ପ୍ରଭୁ, ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କଥା ଦେଇ ଯାଇଥିଲେ, ତାଙ୍କ ମା ଆଉ ତାଙ୍କ ବଡ଼ ଭାଇଙ୍କୁ ପଚାରି ମତେ ଆସି ମୋ ରାଜ୍ୟରୁ ନେଇଯିବେ। ହେଲେ ଏଣେ 16 ବର୍ଷ ହୋଇଗଲାଣି, ମୋ ବବୃବାହାନକୁ ମଧ୍ୟ 16 ବର୍ଷ ହୋଇଗଲାଣି। ସେ ମତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମା, ମୋ ପିତା କିଏ ସେ? ମା, ମୋ ପିତା କିଏ ସେ? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି। ହଁ ପ୍ରଭୁ, ମୁଁ ଥକି ସାରିଲିଣି। ମୋ ସ୍ୱାମୀ ଯେଉଁଠାରେ ବି ଥାଆନ୍ତୁ, ତାଙ୍କୁ ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣ ପ୍ରଭୁ, ମୋ ରାଜ୍ୟକୁ ଫେରାଇ ଆଣ।
ମା, ମା,
ବବ୍ରୁ,
ପ୍ରଣାମ ମା।
ଆଶୀର୍ବାଦ ଦେଇ କୋଳେ ଭିଡ଼ି ନେଇ ମୋ ଦୁଃଖୀ ରଙ୍କୁଣୀ ଧନ,
ମା, ମା,
ମୁଖ କି ବାତର ଶୁଖି ଯାଇଅଛି ଯେନେ ସଂସଦର ପୂର୍ଣ୍ଣ।
ମା,
ଯୁଧେ କାକୁ ଜିଣି ଆଣିଅଛୁ ପୁଣି ଅବା ଏହି ଅଶ୍ୱବର,
ମା, ନା ନା ମା,
ବାଳକ ବୋଲିକେ ଅବା ଦେଇଅଛି କରି ତତେ ଉପହାର।
ମା, ନା ନା ମା,
କିବା କାହା ସଙ୍ଗେ ଯୁଦ୍ଧ କରି ରଙ୍ଗେ ଜିଣି ଆଣିଅଛୁ ବଳେ,
ମା, ନା ମା,
ଭାସଇ ଶଙ୍କର ମୋ ଦୋଷ ନ ଧର, ମାତା ପୁଛିଲେ କୁଶଳେ।
ମା,
ବବ୍ରୁ, ବବ୍ରୁ, କହିଲୁ, ଏ ଅଶ୍ୱକୁ ତୁ କେଉଁଠାରୁ ଆଣିଛୁ?
ମା, ମା,
କେଉଁ ଯୁଦ୍ଧରୁ ଜୟ କରି ଆଣିଛୁ? କି ତୁ ବାଳକ ବୋଲି ତତେ କେହି ଉପହାର କରିଛି?
ମା, ଯୁଦ୍ଧ କରି କେ କଣ ଏପରି ଅଶ୍ୱ ଆଣିପାରେ?
ବବ୍ରୁ, ବବ୍ରୁ,
ବାଳକ ହିସାବରେ ମତେ କିଏ କାହିଁ ପ୍ରଦାନ କରିବ ମା?
ବବ୍ରୁ,
ଜାଣିଛ ମା, ମୋ ଭାଗ୍ୟ ବଳରୁ, ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ମୋ ରାଜ୍ୟ ମଣିପୁରରେ ପ୍ରବେଶ ହୋଇଛି।
ବବ୍ରୁ,
ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି।
ପତ୍ରିକା?
ହଁ ମା, ପତ୍ରରେ ଲେଖା ଅଛି, ଅଶ୍ୱମେଧ ଯଜ୍ଞ କରୁଛନ୍ତି ଧର୍ମଦେବ ଯୁଧିଷ୍ଠିର।
ହେଲେ କେଉଁ ପତ୍ରିକା?
ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ସେ ମହାଭାରତ ଯୁଦ୍ଧରେ ପାଣ୍ଡବ ପାଞ୍ଚ ଭାଇ ଜୟ ଲାଭ କଲେ, ହେଲେ ନାଶ ହୋଇଯାଇଛନ୍ତି କୌରବ ବଂଶ। ସେଥିପାଇଁ ପାଣ୍ଡବ ପାଞ୍ଚ ଭାଇଙ୍କୁ ଲାଗି ଯାଇଛି ଭ୍ରାତୃବଧ ଦୋଷ। ଏଇ ଭ୍ରାତୃବଧ ଦୋଷରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ କରିଛନ୍ତି। ଅଶ୍ୱକୁ ବୁଲିବାକୁ ଛାଡ଼ିଛନ୍ତି ସଂସାର। ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ମା, ଯେତେବେଳେ ପଚାରିଛି ମା, ମୋ ପିତା କିଏ ସେ,
ବବ୍ରୁ, ବବ୍ରୁ,
ଆପଣ ମତେ ସର୍ବଦା ଗୋଟିଏ ନାମ କହିଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ।
ହଁ ରେ ବବ୍ରୁ।
ହେଲେ ମା, ଆଜକୁ ମତେ 16 ବର୍ଷ ହେଇଗଲାଣି, ଏ ମଣିପୁର ରାଜ୍ୟରେ ମତେ ଆପଣ ରାଜା କରାଇଛନ୍ତି, ରାଜା।
ବବ୍ରୁ, ବବ୍ରୁ,
ହେଲେ ଆଜି ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ କଣ କହୁଛନ୍ତି ଜାଣିଛ ମା?
ବବ୍ରୁ,
ମୁଁ ରାଜା ବୋଲି ଭୟରେ ମୋ ଆଗରେ ନ କହି ପଛରେ କହୁଛନ୍ତି। ମୁଁ ଗୋଟେ ଜାରଜ ସନ୍ତାନ,
ନାଇଁ ରେ ବବ୍ରୁ, ତୁ ଜାରଜ ସନ୍ତାନ ନୁହେଁ।
ମୋ ପିତାର କୁଆଡ଼େ ଠିକଣା ନାହିଁ। ଏ ମା, ଯେତେବେଳେ ତ ପଚାରୁଛି ମୋ ପିତା କିଏ ସେ, ଆପଣ ମତେ ଉତ୍ତର ଦେଉଛନ୍ତି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ।
ବବ୍ରୁ, ହଁ ରେ ବବ୍ରୁ।
ହେଲେ ଆଜି ଯାଏ ମତେ 16 ବର୍ଷ ହେଇଗଲାଣି ମା, ଏଇ ଦୁଇ ନୟନରେ ମୋ ପିତା କେମିତି ବୋଲି ଦର୍ଶନ କରିପାରିଲିନି। ସେଥିପାଇଁ ସଂସାର ଲୋକେ କେତେ କଦର୍ଯ୍ୟ ବାକ୍ୟ କହୁଛନ୍ତି,
ନାଇଁ ରେ ବବ୍ରୁ।
ଆପଣଙ୍କୁ କେତେ କଦର୍ଯ୍ୟ ବାକ୍ୟରେ ଅପମାନ କରୁଛନ୍ତି, ଆଉ ମତେ ଜାରଜ ସନ୍ତାନ କହୁଛନ୍ତି।
ବବ୍ରୁ, ନାଇଁ ରେ ବବ୍ରୁ।
କାହିଁକି ମା, କାହିଁକି କାହିଁକି ମତେ ଜନ୍ମ ଦେଲେ? ଯଦି ଜନ୍ମ ଦେଲେ ମତେ କାହିଁକି ମାରିଦେଲେନି ମା?
ଏ ବବ୍ରୁ,
ଯଦି ମତେ ଜନ୍ମ ଦେଲେ ତାହେଲେ ମଣିପୁର ରାଜ୍ୟରେ କାହିଁକି ରାଜା କରାଇଲେ?
ବବ୍ରୁ,
ମୁଁ ରାଜା ବୋଲି ଭୟରେ ଆଗରେ କିଛି ନ କହି ମୋ ପଛରେ କହୁଛନ୍ତି ମା, ମୁଁ ଗୋଟେ କୁଆଡ଼େ ଅଣ ବୋପାର ପିଲା।
ନାଇଁ ରେ ବବ୍ରୁ।
ଯେଉଁ ଯୁଦ୍ଧ କ୍ଷେତ୍ରକୁ ଯାଉଛି କହୁଛନ୍ତି ଦେଖରେ ଦେଖ, ଇଏ କୁଆଡ଼େ ମଣିପୁର ରାଜ୍ୟର ରାଜା ବବୃବାହାନ।
ବବ୍ରୁ,
ହେଲେ ଆ ପିତାର କୁଆଡ଼େ ଠିକଣା ନାହିଁ।
ନାଇଁ ରେ ବବ୍ରୁ।
ଆଉ ଏ କଦର୍ଯ୍ୟ ବାକ୍ୟ ମୁଁ ସହିପାରିବିନି ମା।
ବବ୍ରୁ,
ମତେ ସତ ସତ କରି କୁହ ମା, ଆପଣ ତ କହୁଥିଲେ ଗାଣ୍ଡିବଧାରୀ ଅର୍ଜୁନ ମୋର ପିତା ବୋଲି।
ହଁ ରେ ବବ୍ରୁ।
ଅଶ୍ୱ ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି, ଏଇ ଅର୍ଜୁନ କଣ ମୋ ପିତା? କୁହ ମା, ମୁଁ କଣ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି?
ହଁ ରେ ବବ୍ରୁ, ଆଜି ତୋ ପିତା ଆମ ରାଜ୍ୟକୁ ଫେରି ଆସିଛନ୍ତି।
ମା, ମା,
ଆଜି ତୁ ତୋ ପିତାଙ୍କର ଦର୍ଶନ ପାଇବୁ ରେ ବବ୍ରୁ।
ସତ କହୁଛନ୍ତି ମା, ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି? ଏ ମା, ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି?
ହଁ ରେ ବବ୍ରୁ।
ଏ ସମସ୍ତେ ଯେଉଁ ମତେ ଜାରଜ ସନ୍ତାନ କହୁଛନ୍ତି, ଜଣ ଜଣ କରି ଦେଖାଇଦେବି କେତେ ବଡ଼ ବୀର ପୁରୁଷ ମୋର ପିତା ବୋଲି। ମୁଁ ଆଜି ମୋ ପିତାଙ୍କୁ ଦେଖିବି ମା, ମୋ ପିତାଙ୍କୁ ଦେଖିବି।
ହେଲେ ବବ୍ରୁ, ତୁ ଏ କଣ କଲୁ?
କଣ କଲି ମା?
ଜାଣି ଶୁଣି ତୋ ପିତାଙ୍କ ଅଶ୍ୱକୁ ବାନ୍ଧି ଆଣିଛୁ?
ନାଇଁ ମା, ନାଇଁ, ଜାଣି ଶୁଣି ପିତାଙ୍କର ଅଶ୍ୱ ବାନ୍ଧିନି ମା।
ବବ୍ରୁ,
ଯେତେବେଳେ ଦୂତ ଆଣି ମୋ ଆଗରେ ବାନ୍ଧି କରି ଅଶ୍ୱକୁ ହାଜର କଲେ, ତା ମସ୍ତକରେ ପତ୍ରିକା ଲେଖା ପଢି ଜାଣିଲି ଅର୍ଜୁନଙ୍କର ଅଶ୍ୱ। ହେଲେ କେଉଁ ଅର୍ଜୁନ ବୋଲି ଜାଣିପାରିଲିନି ମା।
ବବ୍ରୁ,
ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ପିତା କଣ ମତେ କ୍ଷମା ଦେବେନି? କୁହ ମା, ପିତା କଣ ମତେ କ୍ଷମା ଦେବେନି?
ଏ ବବ୍ରୁ, ତୋ ପିତା ତତେ ନିଶ୍ଚୟ କ୍ଷମା ଦେବେ।
ମା, କିପରି ମା, କିପରି ମୋ ପିତା ମତେ କ୍ଷମା କରିବେ?
ଏ ବବ୍ରୁ, ଏ ଧନ ରତ୍ନ, ଏ ଦାସ ଦାସୀ ଆଉ ଏ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ। ଦେଖିବୁ ରେ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ। ହଁ ରେ ବବ୍ରୁ, ଏ ଧନ ରତ୍ନ, ଏ ଦାସ ଦାସୀ ଆଉ ଏ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ।
ମା, କଣ କହିଲେ, କଣ କହିଲେ? ପିତାଙ୍କ ପାଦ ତଳେ ଶରଣ ପଶିବ ଏ ରାଜା ବବୃବାହାନ? ନାଇଁ ମା, ନାଇଁ, ରାଜା ହୋଏ ଅନ୍ୟ ରାଜା ଆଗେ ମଥା ଏ କ୍ଷତ୍ରି କୁଳ କ୍ଷତ୍ରି ଔର ସରୁ ମୋର ଜନ୍ମ ଗୋ ମାତା, ଔର ସରୁ ଜନ୍ମ। ଏ କ୍ଷତ୍ରି ବୃତ୍ତିରେ ଅଶୋକ ବାନ୍ଧି ଅଛି ମୁହିଁଙ୍କ ମାତା, ବାନ୍ଧି ଅଛି ମୁହିଁ।
ବବ୍ରୁ, ହେଲେ ବବ୍ରୁ,
ଏ ସିଂହ ଛୁଆ କାହିଁ ବଞ୍ଚିବ, ସିଂହ ଛୁଆ କାହିଁ ବଞ୍ଚିବ, କି ତୃଣ ଖାଇଗ ମାତା, କି ତୃଣ ଖାଇ। ଆପଣ ପରା ନିଜେ କହିଛନ୍ତି ମୋ ପିତା ଜଣେ ବୀର ପୁରୁଷ ବୋଲେ। ସେଇ ବୀର ପୁରୁଷଙ୍କ ଔରସରୁ ମୁଁ ହେଉଛି ଜନ୍ମ ମା ଜନ୍ମ, ମୁଁ ହେଉଛି ବୀର ପୁତ୍ର, ବୀର ପୁତ୍ର। ମୁଁ ବୀରପଣରେ, ମୋର ବୀରପଣରେ ଅଶ୍ୱକୁ ବନ୍ଧନ କରିଛି।
ବବ୍ରୁ,
କେଉଁଠାରୁ ଚୋରି କରି ଆଣିନି କି ଜବରଦସ୍ତ ଆଣିନି ଯେ ପିତାଙ୍କ ପାଦ ତଳେ ଯାଇ ଶରଣ ପଶିବି ମା, ଶରଣ।
ବବ୍ରୁ,
ସେ ମୋ ପିତା ହେଲେ ମଧ୍ୟ, ସେ ମୋ ପିତା ହେଲେ ମଧ୍ୟ ମୁଁ ଅଶ୍ୱ ଫେରାଇ ଶରଣ ପଶି ପାରିବି ନାହିଁ।
ନାଇଁ ରେ ବବ୍ରୁ।
କାହିଁକି ଜାଣିଛ ମା?
କାହିଁକି ବବ୍ରୁ?
ଏ ସଂସାର ଲୋକେ ମତେ ଛିଛି କରିବେ, କହିବେ ରାଜା ହୋଇ ଅନ୍ୟ ରାଜା ପାଦ ତଳେ ଶରଣ ପଶୁଛି ମଣିପୁର ରାଜ୍ୟର ରାଜା ବବୃବାହାନ।
ବବ୍ରୁ, ନାଇଁ ରେ ବବ୍ରୁ,
ନାଇଁ ମା ନାଇଁ, ମୁଁ ମୋର ରାଜତ୍ୱରେ କଳଙ୍କ ଲଗାଇ ପାରିବି ନାହିଁ।
ବବ୍ରୁ,
ସେ ମୋ ପିତା ହେଲେ ମଧ୍ୟ ତାଙ୍କ ପାଦ ତଳେ ଅଶ୍ୱ ଫେରାଇ ଶରଣ ପଶି ପାରିବି ନାହିଁ।
ହେ ବବ୍ରୁ, ତୁ ଏ କଣ କହୁଛୁ? ସେ କେହି ଅନ୍ୟ ରାଜା ନୁହେଁ ରେ ବବ୍ରୁ, ସେ ହେଉଛନ୍ତି ତୋ ଜନ୍ମଦାତା। ଆଉ ତୁ ତୋ ଜନ୍ମଦାତାଙ୍କ ପାଖରେ ଶରଣ ପଶିଲେ ଛୋଟ ହେଇଯିବୁନି ରେ ବବ୍ରୁ। ମୋ କଥା ମାନି ଏ ଧନ ରତ୍ନ ନେଇ, ଏ ଦାସ ଦାସୀ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ।
ମା,
ଦେଖିବୁ ରେ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ସ୍ୱୀକାର କରିବେ ଆଉ ସମସ୍ତଙ୍କ ଆଗରେ କୋଳରେ ଧରି ଗେଲ କରିବେ।
ମା, ସତ କହୁଛନ୍ତି ମା?
ହଁ ରେ ବବ୍ରୁ।
ଆପଣଙ୍କ କଥା ମାନି ଯଦି ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିବି, ସତରେ କଣ ସମସ୍ତଙ୍କ ଆଗରେ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ ମତେ ପୁତ୍ର ବୋଲି ସ୍ୱୀକାର କରିବେ?
ହଁ ରେ ବବ୍ରୁ, ବବ୍ରୁ,
ଏ ମା, ଆପଣ ତ କହିଛନ୍ତି ମୋ ପିତା, ମୁଁ ଯେତେବେଳେ ଆପଣଙ୍କ ଗର୍ଭରେ ଥିଲି, ମୋ ପିତା ଆପଣଙ୍କୁ କଥା ଦେଇ ଯାଇଛନ୍ତି ଯେ ଆଜି ଯାଏ ଆଉ ଫେରି ନାହାନ୍ତି। ଆପଣଙ୍କ କଥା ମାନି ମୁଁ ଯଦି ମୋ ପିତାଙ୍କ ପାଦ ତଳେ ଯାଇ ଶରଣ ପଶିବି, ହସ୍ତିନାପୁର କେତେ ବଡ଼ ସଭା, ସଭା ମଧ୍ୟରେ କହିବି ପିତା ମୋର ପ୍ରଣାମ ଗ୍ରହଣ କରନ୍ତୁ, ଅଜାଣତରେ ଆପଣଙ୍କର ଅଶ୍ୱ ବାନ୍ଧିଛି, ମତେ କ୍ଷମା କରିଦିଅନ୍ତୁ।
ହଁ ରେ ବବ୍ରୁ,
ହେଲେ ମା, ମୋ ପିତା ତ ଜାଣିନାହାନ୍ତି ଯେ ମୁଁ ତାଙ୍କର ପୁତ୍ର ବୋଲି।
ବବ୍ରୁ,
କାହିଁକି ନା ମୋ ପିତା ଯେତେବେଳେ ଆପଣଙ୍କୁ ଛାଡ଼ି ଯାଇଥିଲେ ମୁଁ ଆପଣଙ୍କ ଗର୍ଭରେ ଥିଲି। ମୋ ପିତା ତ ମତେ ଦେଖି ନାହାନ୍ତି କି ଜାଣି ନାହାନ୍ତି ମୁଁ ତାଙ୍କର ପୁତ୍ର ବବୃବାହାନ ବୋଲି। ହସ୍ତିନାପୁର ଏତେ ବଡ଼ ସଭା ମଧ୍ୟରେ ଯଦି ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶିବି, ମା, ମୋ ପିତା ଯଦି ମତେ ଚିହ୍ନି ପାରିବେନି, ତାହେଲେ ମୁଁ କି ଉତ୍ତର ଦେବି ମା?
ବବ୍ରୁ, ବବ୍ରୁ, ଏ ବବ୍ରୁ,
କଣ କହିଲେ ମୋ ପିତା ଚିହ୍ନି ପାରିବେ ଯେ ମୁଁ ତାଙ୍କର ପୁତ୍ର ବବୃବାହାନ? ଆପଣଙ୍କ କଥା ମାନି ଯଦି ପିତାଙ୍କ ପାଦ ତଳେ ଅଶ୍ୱ ଫେରାଇ ଶରଣ ପଶିଲେ, ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ।
ହଁ ରେ ବବ୍ରୁ।
ଲାଗି ଯାଉ ମୋ ରାଜତିରେ କଳଙ୍କ। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶିବି ମା।
ହଁ ରେ ବବ୍ରୁ।
ହେଲେ ମା, ଯଦି ପିତା ମତେ ଚିହ୍ନି ନପାରି ହସ୍ତିନାପୁର ଏତେ ବଡ଼ ସଭାରେ ମତେ ଅପମାନ କରିବେ, ମୁଁ କଣ କହିବି ମା?
ବବ୍ରୁ,
କଣ କହିଲେ ମୋ ପିତା ଚିହ୍ନି ପାରିବେ ଯେ ମୁଁ ତାଙ୍କର ପୁତ୍ର ବବୃବାହାନ ବୋଲି?
ଏ ବବ୍ରୁ, ତୁ ତୋ ପିତାଙ୍କୁ ସବୁ ପୂର୍ବ କାଳର କଥା ଚେତାଇ ଦବୁ।
ପୂର୍ବ କଥା?
ହଁ ରେ ବବ୍ରୁ।
କେଉଁ କଥା ମା?
ଏ ବବ୍ରୁ, ତୁ ତୋ ପିତାଙ୍କୁ କହିବୁ ସେ ଯେତେବେଳେ ପୂର୍ବେ ତୀର୍ଥ ଯାତ୍ରା କରିବା ପାଇଁ ଆସିଥିଲେ, ତାଙ୍କର ମୋ ରାଜ୍ୟରେ ମୋ ସାଥିରେ ଭେଟ ହୋଇଥିଲା, ଆଉ ତାଙ୍କର ମୋର ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କରିଥିଲୁ, ଆଉ ସେଇଠାରୁ ତୋର ଜନ୍ମ, ଆଉ ତୋର ନାମ ବବୃବାହାନ।
ମା, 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 ଏ ମା,
ବବ୍ରୁ,
ଏପରି ପୂର୍ବ କଥା ଗୋଟି ଗୋଟି କରି କହିଦେଲି, ସତରେ କଣ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ?
ବବ୍ରୁ, ହଁ ରେ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ, ଆଉ କୋଳରେ ଧରି ଗେଲା କରିବେ।
ମା, ମା, ସତ କହୁଛନ୍ତି ମା?
ହଁ ରେ ବବ୍ରୁ।
ଯଦି ସମସ୍ତଙ୍କ ଆଗରେ ଅଶ୍ୱ ଫେରାଇ ଶରଣ ପଶିଲେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ, ତାହେଲେ ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶିବି ମା।
ବବ୍ରୁ, ହଁ ରେ ବବ୍ରୁ।
ଲାଗି ଯାଉ ମୋ ରାଜତିରେ କଳଙ୍କ। ହେଲେ ସଂସାର ମଧ୍ୟରେ ମୋର ପିତାଙ୍କ ପରିଚୟ ଲୋଡ଼ା ଅଛି ମା, ମୋର ପିତାଙ୍କ ପରିଚୟ ଲୋଡ଼ା ଅଛି।
ବବ୍ରୁ, ହଁ ରେ ବବ୍ରୁ।
ଆଶୀର୍ବାଦ କରନ୍ତୁ ମା, ଯେପରି ଭଲରେ ଭଲରେ ସମସ୍ତଙ୍କ ଆଗରେ ମୋ ପିତା ମୋତେ ପୁତ୍ର ବୋଲି ସ୍ୱୀକାର କରିବେ।
ବବ୍ରୁ, ଯା ରେ ବବ୍ରୁ।
ଦୂତ, ଦୂତ, ଆସ ଦୂତ, ଶୀଘ୍ର ଆସ।
କ'ଣ ଭାରି ଖୁସି ହଉଛ?
ଦୂତ, ଖୁସିର ଆଉ ତୁଳନା ନାହିଁ ଦୂତ, କେମିତି କହିବି ବାକ୍ୟରେ ମୁଁ କହିପାରୁନାହିଁ।
କ'ଣ ମିଳିଗଲା ବୋଧେ? କାହିଁକି କ'ଣ? ତାହେଲେ କ'ଣ ଗୋଟେ ଜିନିଷ ମିଳିଯାଇଛି ଆଉ
ମୁଁ ଆଜି ଖୁସିରେ ପାଗଳ ହୋଇଯିବି ଦୂତ, ପାଗଳ ହୋଇଯିବି।
କ'ଣଟା?
ଖୁସିରେ ଆଜି ମୁଁ ପାଗଳ ହୋଇଯିବି।
ତାହେଲେ ତମେ ମେଡ଼ିକାଲ ଯିବାକୁ ପଡ଼ିବ, ତମେ ପାଗଳ ହେଇଯିବ।
କାହିଁକି? ହେ, ଆରେ କଣ କହୁଛି ଶୁଣ
ହଁ, କ'ଣ କହିବ ତମେ କହୁନ, ତମେ ତ କହିଲେ ପାଗଳ ହେଇଯିବ କ'ଣ?
ଦୂତ।
ଓ
ଆରେ ଖୁସିରେ କେମିତି ପାଗଳ ହୁଅନ୍ତି ଜାଣିନ?
ନା,
ତମକୁ ଯଦି କିଛି ଅମୂଲ୍ୟ ଜିନିଷ ମିଳିଯିବ, ତମକୁ ଖୁସି ଲାଗିବ କି ନାହିଁ?
ତାହେଲେ ତମେ ଗୋଟେ ମୁଦ୍ଦା ପାଇଛ ଆଉ।
ଆରେ ଦୂତ, ଚାଲ ଯିବା
ଓ କୋଉଆଡ଼େ ଯିବା?
ହସ୍ତିନାପୁର।
ଶଳା ଯାହା ହଉ ଏତେ ଦିନରେ ଯାହାହେଲେ ଗୋଟେ ପଡ଼ିଗଲା ନିମନ୍ତ୍ରଣ ପତ୍ର।
କଣ ପଡ଼ିଗଲା? କଣ ମୁଁ ତମକୁ କହୁଛି ହସ୍ତିନାପୁର ଯିବି, ଯିବା, ତମେ କଣ ମନେ ମନେ ନିମନ୍ତ୍ରଣ ପତ୍ର ଭାବିଦେଲଣି?
ହଁ, କିଏ ଯେତେବେଳେ ହସ୍ତିନାପୁରକୁ ଗଲା ମାନେ ନିମନ୍ତ୍ରଣ ପତ୍ରଟା ଆସିଥିବ।
ଆଚ୍ଛା, ନିମନ୍ତ୍ରଣ କୋଉ ନିମନ୍ତ୍ରଣ ତମେ ଭାବିଛ, ମୁଁ ଟିକେ ଶୁଣେ।
ବାହାଘରିଆ ବାହାଘର ତ ନିମନ୍ତ୍ରଣ।
ହଁ, ଇଏ ଭାବି ସାରିଲେନି ବାହାଘରିଆ ନିମନ୍ତ୍ରଣ ଯିବେ।
କିଏ ବାହାଘର ନିମନ୍ତ୍ରଣ ନହେଲେ ଆଉ ଆମେ ଯିବାର କାରଣ କିଛି ନାହିଁ ଆଜ୍ଞା।
ଆଚ୍ଛା ଦୂତ, ସେଠି ଯାଇକି କଣ କରିବ ଭାବିଛ?
ସବୁ ହବ, କୋଉଟା ନହବ?
କଣ ହବ? କଣ ହବ?
ପ୍ରଥମରେ ଯେତେବେଳେ ଆମେ ବରଯାତ୍ରୀ ହେଇକି ସବୁ ଯିବା, ମାନେ ବାର ଗାଁରୁ ବାର ଜାତି ହେଲେ ବରଯାତ୍ରୀ, ଯେତେବେଳେ ପହଞ୍ଚିଯିବା ସେ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଟେ ବିୟର ଧରେଇଦେବେ।
ଆଚ୍ଛା, ହଁ, ଆଚ୍ଛା,
ଯଦି ଆଗିଲା ଯିବା ବିୟର ମିଳିବାଟା ଥୟ।
ହଁ,
ହଁ, ଯଦି ଆଗ ଯାଇକି ପହଞ୍ଚିବା,
ଆଚ୍ଛା ଆଚ୍ଛା, ଜାଣିଛ ସବୁ ଆଉ।
ନହେଲେ ନାହିଁ ତମକୁ ମିଳିବନି, ଖାଲି ହେଇଯିବ ବଟୁଆ।
ଆଚ୍ଛା,
ଯଦି ବିୟର ଖାଲି ହେଇଗଲା,
ହଁ,
ବ୍ରାଣ୍ଡିଟା ଯେତେବେଳେ ବାଜିଯିବ, ଓହ କାହିଁ ପଚାରୁଛ, ସେ ଯୋଉ ଡିଜି ଗାଡ଼ିକି ନାଗିନା ତ ପଡ଼ିବ ଖାଲି ଛନ୍ଦିକି ଆଉ ନାଇଁ। ବାଇଚାନ୍ସ ଯଦି ବ୍ରାଣ୍ଡି ନ ମିଳିଲା, ହୁସ୍କି ମିଳିବାଟା ଥୟ।
ହଁ, ଆଚ୍ଛା ଆଚ୍ଛା,
ଯଦି ହୁସ୍କି ନ ମିଳିଲା, ବାଙ୍କେଡ଼ି ମିଳିବ କି ନାଇଁ କହ?
ହଁ,
ମାଲଟା ମିଳିବାଟା ଥୟ।
ମୁଁ ଦେଖୁଛି ସଂସାର ଯାକରେ ସବୁ ନିଶା ଦ୍ରବ୍ୟ ତମେ ସାରି ଦେଇଛ।
କ'ଣ ମୁଁ ସାରି ଦେଇଛି?
ଚୁପ୍ କର।
ନାଇଁ, ଯଦି ବାଇଚାନ୍ସ ହୁସ୍କି ବାଙ୍କିଡ଼ି ଏରା ସବୁ ନହେଲା, କ'ଣ ନିମନ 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 ତେମେ ଜାଣିନ ଲେମ୍ବୁ ରସ, ତାକୁ ଯଦି ବାଜିଯିବ ଟିକେ, ଓ ଆହୁରି ତ ସିଲେଇବ ଆଉ।
ଆହୁରି ଅଛି? ଆଁ? ହଁ, ଆଚ୍ଛା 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 ଆଚ୍ଛା, ସେସବୁ ଯଦି ସରିଯିବ ଆଉ ଅଛି?
ନା କ'ଣ ଅଛି ମାନେ, ଯଦି ସିଏ ସରିଗଲା ଶେଷ ଅଛି, ନହେଲେ ପାଉଛୁ।
ହଁ,
ଯଦି ପାଉଛୁ ନାହିଁ, ମୁହଁ ମାଡ଼ିକି କାମୁଡ଼ିକି ଆଉ ନାଗିନା ହବ କେତେବେଳେ?
ଚୁପ୍ କର। ମୁଁ ତମକୁ କାହିଁକି ଡାକିଛି? ମତେ କଣ ଏ ନିଶା ଦ୍ରବ୍ୟ ସବୁତକ ନାଁ କହିସାରିଲଣି?
ଆଚ୍ଛା, କ'ଣ ପାଇଁ ଡାକିଲ ମୁଁ ଜାଣିପାରିଲି ଆଜ୍ଞା।
ଦୂତ, ହସ୍ତିନାପୁର ଯିବା ଗାଣ୍ଡିବ ଧାରୀ ଅର୍ଜୁନଙ୍କ ନିକଟକୁ। କଣ କଣ ସିଆଡେ ମତେ ଭିଡି ନେଇଯାଉଛ?
ଆଚ୍ଛା, ତମେ ଝାଡ଼ା ଯିବନି?
ହଁ,
ଝାଡ଼ା ଯିବନି? ମୋ ପେଟ କାଟି ହେଲେ ମୁଁ ଝାଡ଼ା ଯାଉଛି।
ଦୂତ,
ନା, ମୁଁ ଆଉ ରହିପାରିବିନି କି ସମ୍ଭାଳି ପାରିବିନି।
କଣ ଏମିତି ବାକ୍ୟ କହୁଛ?
ନାଇଁ, ମୋର ତ ଟୁମୁକେଇଲା ଆଉ ଏଠି ଆଉ ରହିହବନି। ଆଉ
କାହିଁକି ମିଛ କଥା କହୁଛ?
କ'ଣ ମିଛ କହିଲି ଆଜ୍ଞା?
ଆଉ ତମେ ତ ଯାଉଛ, ମତେ କାହିଁକି ଡାକୁଛ?
ଆଚ୍ଛା, ତମକୁ ଦେଖାଉଛି ନା ନାଇଁ?
ମୁଁ ତମକୁ କହିଛି ଚୁପ୍ କର।
ନାଇଁ ଟିକେ।
ଦୂତ, ତମେ ଡରିକି ଯାଉଛ ଏଠାବରୁ।
ହଁ, ଆଚ୍ଛା ମଣିମା,
ଅର୍ଜୁନଙ୍କ ନାମ ଶୁଣିକି ତମେ ଡରିକି ଏଠାରୁ ଚାଲି ଯାଉଛ।
ମହାଭାରତ କଥା ଶୁଣିଛ?
ମହାଭାରତ କଥା ତ? ହଁ, ମୋ ମା ଚିତ୍ରାଙ୍ଗଦାଙ୍କ ଠାରୁ ମୁଁ କିଛି କିଛି ଶୁଣିଛି।
ଆଜ୍ଞା। କିନ୍ତୁ ମହାଭାରତରେ କାହାର ମୂଳ ନାହିଁ, ସବୁ ନିର୍ମୂଳ।
ଆଉ ଗଲା କୁଆଡେ? କିଏ କଲା?
ଅର୍ଜୁନ କଲା।
ଦୂତ, ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ ଏତେ ବଡ ବୀର ପୁରୁଷ।
ଓ
ଦୂତ, ଗାଣ୍ଡିବଧାରୀ ଅର୍ଜୁନ ପରା ମୋ ପିତା।
ଆଜ୍ଞା, କ'ଣ ତମ ପିତା ସିଏ?
ହଁ ଦୂତ, ତମେ ସବୁବେଳେ କହୁଥିଲ ନା ମଣିମା, ଆଉ ତମ ପିତାଙ୍କୁ ଆମେ ଟିକେ ଦେଖିବୁ।
ଶଳା। ଆଜ୍ଞା,
ହେଲେ ମୁଁ ତମର ପିତାଙ୍କ ଔରସରୁ ଜନ୍ମ ହୋଇ ଆଜି ଯାଏ ମତେ 16 ବର୍ଷ ହେଲାଣି, ମୋ ପିତା କେମିତି କିଏ ସେ ବୋଲି ଦେଖିନି।
ହଁ ଆଜ୍ଞା। ନାଇଁ, ସତ କଥା।
ଆଉ ତମକୁ କିପରି ଦେଖେଇବି କହିଲ?
ନାଇଁ, ତେମେ ତ ତମ ପିତାଙ୍କର ଦେଖିନ, ମୁଁ ଶଳାଟି ଦେଖିବି ଆଉ କେତେବେଳେ?
ଦୂତ, ଆଜି ଦେଖିବ।
ହଁ, ଆଚ୍ଛା, ତାଙ୍କର ବଡ଼ ନା ସାନ?
କଣ ବଡ ସାନ?
ଗୋଲେଇ।
ଆରେ ମୋ ପିତାଙ୍କୁ ଦେଖିବ।
ଆଉ ମତେ ସେ କଥା କହୁନ, କହିଲ ଦେଖିବ, ମୁଁ କହିଲି କେଜାଣି ବଡ଼ କି ସାନ ହେଇଥାବ।
ଦୂତ, ମୋ ମା କହିଛନ୍ତି ଯେଉଁ ଅଶ୍ୱ ତୁମେ ବନ୍ଧନ କରି ମୋ ଆଗରେ ହାଜର କରିଛ, ଏ ଅଶ୍ୱ ହେଉଛି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନଙ୍କର ଅଶ୍ୱ।
ଆଜ୍ଞା ଆଜ୍ଞା
ଦୂତ, ମୋ ପିତା ମୋ ପାଖରେ ନାହାନ୍ତି ବୋଲି ମଣିପୁର ରାଜ୍ୟରେ କେତେ କଦର୍ଯ୍ୟ ଅପମାନ ମତେ କରୁଛନ୍ତି। ରାଜା ବୋଲି ଭୟରେ ଆଗରେ ନ କହି ପଛରେ କଦର୍ଯ୍ୟ ବାକ୍ୟରେ କହୁଥା ହେଉଛନ୍ତି। ହେଲେ ଆଜି ଦେଖିବ ଦୂତ, ମା କହିଛନ୍ତି ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିଲେ ମୋ ପିତା ତ ମତେ ପୁତ୍ର ବୋଲି ଧରି କୋଳରେ ଗେଲ କରିବେ।
ଆଜ୍ଞା, ସେଠି କ'ଣ ହବ? କ'ଣ ଖାଲି ତମକୁ ଗେଲ କରିବେ?
ଆଉ କଣ
ବର୍ତ୍ତମାନ ତମକୁ ତଳେ ଉପରେ ପକେଇ ଖାଲି ଚୁମା ଦେବେ। ନା, ମୁଁ ଜମା ଅଟ୍ଟହାସ କରୁନି ଆଜ୍ଞା।
ଅଟ୍ଟହାସ୍ୟ କରୁଛ? ଦେଖିବ ଦୂତ, ମୋ ମା କହିଲେ, କାହିଁକି ନା 16 ବର୍ଷ ପୂର୍ବର କଥା ନା, ମୋ ପିତା ମତେ ମୁଁ ଜନ୍ମ ହବାର ଦେଖି ନାହାନ୍ତି କି ଜାଣି ନାହାନ୍ତି।
ହଁ, ସେଇଟା ସତ କଥା। ତେମେ ତ ଚୁଚୁନ୍ଦ୍ରା ପିଲା ହେଇଥିବ, ଆଉ ଦେଖିବେ କେତେବେଳେ ସିଏ?
ଆରେ ଗୋଟେ କଥା ଶୁଣୁନ।
ଆଉ କହୁନ, ମୁଁ କ'ଣ ମନା କଲି?
ମୋ ମା କହିଲେ ମୋ ପିତା ମତେ ଦେଖୁ ଦେଖୁ ଯେତେବେଳେ ପିତା ବୋଲି ଡାକିଦେବି, ଯଦି ମୋ ପିତା ଚିହ୍ନି ନ ପାରିବେ, 16 ବର୍ଷ ପୂର୍ବ କଥା ଗୋଟି ଗୋଟି କରି କହିଦେଲେ ମୋ ପିତା ତ ମତେ ପୁତ୍ର ବୋଲି କହି କୋଳରେ ଧରି କୁଣ୍ଢାଇ ଗଜଦନ୍ତ ପଲଙ୍କରେ ବସେଇବେ।
ବାহ, ହଁ, ଏଇ ତମକୁ କ'ଣ ଖାଲି ପଲଙ୍କରେ ବସେଇବା, ତମକୁ ଉପର ଗଜରେ ବସେଇକି ବୁଲେଇବେ ଘିରି ଘିରି କରି।
ଆଉ କୋଉଠି? ତମେ ଆଉ ଅଟ୍ଟହାସ୍ୟ କରନି।
କ'ଣ ମୁଁ ଅଟ୍ଟହାସ କଲି?
ଯା ଦୂତ ଯା, ମୋ ପିତା ଗାଣ୍ଡିବଧାରୀ ଅର୍ଜୁନକୁ ଜଣାଇ ଦିଅ ତାଙ୍କ ପୁତ୍ର ବବୃବାହାନ ତାଙ୍କୁ ଦର୍ଶନ କରିବାକୁ ଯାଉଛି।
ଚାଲନ୍ତୁ ଆଜ୍ଞା, ତାହେଲେ ଚାଲନ୍ତୁ ଆଜ୍ଞା।
ମୋ ପିତାଙ୍କୁ ଦେଖିବି ଦୂତ,
ହଁ ଆଜ୍ଞା,
ମୋ ନୟନ ପବିତ୍ର କରିବି,
ତମ ପବିତ୍ର କରିଅଟି ଲୟନ
ନୟନ ପବିତ୍ର କରିବି।
ଷ୍ଟୋପରେ ଗରମ ପାଣି ହଣ୍ଡାଟା କର, ବାଇଚାନ୍ସ ତମ ଆଖିରେ ନେଞ୍ଜରା ନାଗିଥାଉ।
କାହିଁକି ଦୂତ?
କାଇଁ
ଆରେ ମୋ ପିତାଙ୍କୁ ଦର୍ଶନ କଲେ ମୋ ନୟନ ପବିତ୍ର ହେବ।
ମୁଁ କ'ଣ ମନା କଲି ଆପଣ?
ଯା ଦୂତ ଯା, ମୋ ପିତାଙ୍କୁ ଜଣାଇ ଦିଅ ତାଙ୍କ ପୁତ୍ର ବବୃବାହାନ ତାଙ୍କୁ ଦର୍ଶନ କରିବାକୁ ଯାଉଛି।
ଆଜ୍ଞା, ତାହେଲେ ଚାଲନ୍ତୁ ଆଜ୍ଞା।
ପିତାଙ୍କୁ ଦେଖିବି ଦୂତ, ପିତାଙ୍କୁ ଦେଖିବି। ଆସ ଦୂତ ଆସ।
ଦେଖ ଦେଖ ଲୋ ମଣି ମଣ୍ଡପେ ମା ବସିଛି, ମଣି ମଣ୍ଡପେ ମା ବସିଛି ନାଲି ରଙ୍ଗ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ଗଳାରେ ମନ୍ଦାର ମାଳା ନାଇଛି। ମଣି ମଣ୍ଡପେ ମା ବସିଛି, ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ ମଣି ମଣ୍ଡପେ ମା ବସିଛି। ନାଲି ରଙ୍ଗ ଶାଢ଼ୀ ପିନ୍ଧିଚୁ ଲୋ ଭିଡ଼ି, ଗଳାରେ ମନ୍ଦାର ମାଳା ନାଇଛି। ମଣି ମଣ୍ଡପେ ମା ବସିଛି, ମା ବସିଛି, ମଣି ମଣ୍ଡପେ ମା ବସିଛି।